Hello everyone, welcome to Metsci Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓକୁ। +2 ଫାର୍ଷ୍ଟ ଇୟର ସାଇନ୍ସର ସମର କୋର୍ସ କମ୍ପ୍ଲିଟ୍ ହେଇଯାଇଛି ସକ୍ସେସଫୁଲି। ଏବେ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଲଞ୍ଚ କରିବାକୁ ଯାଉଛି +2 ଫାର୍ଷ୍ଟ ଇୟର ସାଇନ୍ସର କମ୍ପ୍ଲିଟ୍ କୋର୍ସ ପୁରା ବର୍ଷ ଯାକ ପାଇଁ। କେଉଁଥିରେ ହେବ? ଅଗେନ୍ ମେଟ୍ସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ। ଏ ଯେଉଁ କୋର୍ସ ଅଛି, ଏଜ୍ ପ୍ରମିସ୍ଡ, ଯେମିତି ମୁଁ ପ୍ରମିସ୍ କରିଥିଲି ସେଇଭଳିଆ ବହୁତ ଲୋରୁ ଲୋ ପ୍ରାଇସ୍ରେ ଏଇ କୋର୍ସ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆଉ ଏଇ କୋର୍ସରେ ତୁମମାନଙ୍କର ଏକ୍ସପର୍ଟ ଫ୍ୟାକଲ୍ଟି, ଯେଉଁମାନେ ତୁମମାନଙ୍କର ସମର କୋର୍ସ ନେଉଥିଲେ ସେଇମାନେ ନେବେ, ରାଇଟ୍? ଜଣେ ଏକ୍ସଟ୍ରା ଫ୍ୟାକଲ୍ଟି ବି ଅଛନ୍ତି, ନୂଆ ଫ୍ୟାକଲ୍ଟି, ତାଙ୍କ ବିଷୟରେ ବି ଆମେ ଜାଣିବା। ଏଇ ଭିଡ଼ିଓରେ ଆମେ ଡିଟେଲଡ ଡିସ୍କସନ୍ କରିବା ଏଇ ଯେଉଁ କୋର୍ସ ରହିଛି ତାର ପ୍ରାଇସ୍ କେତେ ରହିବ, ଏ କୋର୍ସର କ'ଣ କ'ଣ ବେନିଫିଟ୍ସ ତୁମମାନଙ୍କୁ ରହିବ, କିଏ ସବୁ ଫ୍ୟାକଲ୍ଟି ମେମ୍ବର ରହିବେ, କିଏ କେଉଁ କ୍ଲାସେସ୍ ନେବେ, ସବୁ ଜିନିଷ ତୁମମାନଙ୍କୁ ଡିଟେଲରେ ବୁଝେଇ ଦିଆଯିବ। ଠିକ୍ ଅଛି? ତ ଏବେ ଚାରିଟା ବିଷୟ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜିର କୋର୍ସ ଆସିଯାଇଛି। ଇଣ୍ଡିଭିଜୁଆଲ ସବଜେକ୍ଟ ୱାଇଜ୍ ଆସିଛି, ଯାହାକୁ ଯେଉଁ ସବଜେକ୍ଟର ଇଚ୍ଛା ନେବା ପାଇଁ ସେଇ ସବଜେକ୍ଟ ତୁମେ ନେଇପାରିବ। ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ଫ୍ୟାକଲ୍ଟି ମେମ୍ବର୍ସଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଫିଜିକ୍ସ କୋର୍ସ ତୁମମାନଙ୍କର ମୁଁ ନେବି ନିଜେ, ରାଇଟ୍? ବସନ୍ତ ନେପା ଅର୍ଥାତ୍ ମୁଁ, ରାଇଟ୍? କେମିଷ୍ଟ୍ରି ପୂର୍ଣ୍ଣ ସାର୍, ଯେଉଁମାନେ ସମର କୋର୍ସ ନେଇଥିଲ ଜାଣିଛ, ପୂର୍ଣ୍ଣ ସାର୍ ନେବେ ତୁମମାନଙ୍କର କେମିଷ୍ଟ୍ରି କୋର୍ସ। ମ୍ୟାଥ୍ ସବଜେକ୍ଟର ନେବେ ସୁମନ୍ତ ସାର୍, ଅଗେନ୍ ଆଙ୍କୁ ବି ତୁମମାନେ ଜାଣିଥିବ ଯେଉଁମାନେ ସମର କୋର୍ସ ବାଇ କରିଥିଲ। ତା ଛଡ଼ା ବାୟୋଲୋଜିରେ ଆମର ନୂଆ ଫ୍ୟାକଲ୍ଟି ମେମ୍ବର ଆସିଛନ୍ତି ଅପରାଜିତା ମିଶ୍ର ମ୍ୟାମ୍। ଅପରାଜିତା ମ୍ୟାମ୍ ବହୁତ ଏକ୍ସପିରିଏନ୍ସ ଟିଚର, ରାଇଟ୍? ବହୁତ ଗୁଡ଼ିଏ ଭେରିୟସ୍ କଲେଜରେ ସେମାନେ ପଢ଼ାଉଛନ୍ତି, ରାଇଟ୍? ଟପ୍ କଲେଜ ଗୁଡ଼ାକରେ ଓଡ଼ିଶାର ତାଙ୍କର ପଢ଼େଇବାର ସେ ତାଙ୍କର ଜର୍ଣ୍ଣି ଚାଲିଛି, ରାଇଟ୍? ବହୁତ ବଢ଼ିଆ ଫ୍ୟାକଲ୍ଟି ଆମେ ପାଇଛେ ଆମର ମେଟ୍ସାଇ ଓଡ଼ିଆରେ। ତାଙ୍କେ ତୁମମାନଙ୍କର ବାୟୋଲୋଜି କୋର୍ସ ନେବେ। ଯିଏ କ୍ଲାସେସ୍ ନେବ ସେ ଜାଣିବ କେତେ ଇଫେକ୍ଟିଭ ରହୁଛି, କେତେ ବଢ଼ିଆ ରହୁଛି ତାଙ୍କର କ୍ଲାସ୍। ତ ଏଭଳି ଭାବରେ ଆମେ ଚାରିଜଣ ଚାରିଟା ଡିଫରେଣ୍ଟ କୋର୍ସ ତୁମମାନଙ୍କ ପାଇଁ ନେଇକି ଆସିଛୁ, ରାଇଟ୍? କୋର୍ସର ବେନିଫିଟ୍ସ ଗୁଡ଼ାକ ଫାଷ୍ଟ ଡିସ୍କସନ୍ କରିଦେବା, ତାପରେ ଆମେ ଯିବା ପ୍ରାଇସ୍କୁ। ତ କୋର୍ସରେ କ'ଣ ବେନିଫିଟ୍ ମିଳିବ? First of all, subject wise course launch ହେଇଛି, ଅର୍ଥାତ୍ ଫିଜିକ୍ସ ପାଇଁ ଅଲଗା, କେମିଷ୍ଟ୍ରି ପାଇଁ ଅଲଗା, ମ୍ୟାଥ୍ ପାଇଁ ଅଲଗା ଆଉ ବାୟୋଲୋଜି ପାଇଁ ଅଲଗା। ତ ଯାହାକୁ ଯେଉଁ ବିଷୟ ଦରକାର ସେଇ ବିଷୟର କୋର୍ସ ତମେ ଅଲଗାରେ ପରଚେଜ୍ କରିପାରିବ। ଏ କୋର୍ସରେ ପ୍ରତ୍ୟେକ ବିଷୟରେ, ରାଇଟ୍, ଇଚ୍ ସବଜେକ୍ଟର ୱିକଲି ଚାରିଟା କ୍ଲାସ୍ ହେବ। ସପ୍ତାହକୁ ଚାରିଟା ଫିଜିକ୍ସ କ୍ଲାସ୍ ହେବ, ଚାରିଟା କେମିଷ୍ଟ୍ରି କ୍ଲାସ୍, ଚାରିଟା ମ୍ୟାଥ୍ କ୍ଲାସ୍ ଆଉ ଚାରିଟା ବାୟୋଲୋଜି କ୍ଲାସ୍। ଠିକ୍ ଅଛି? ସବଜେକ୍ଟ ୱାଇଜ୍ ଚାରି ଚାରିଟା ଲାଇଭ୍ କ୍ଲାସ୍ ରହିବ। ଆଉ ଯେମିତି ସମର କୋର୍ସରେ ରହୁଥିଲା ସେଇଭଳି ତମମାନଙ୍କର ସବୁ ଲାଇଭ୍ କ୍ଲାସ୍ର ରେକର୍ଡେଡ୍ କ୍ଲାସ୍ କୋର୍ସ ଭିତରେ ଆଭେଲେବଲ୍ ରହିବ। ଅର୍ଥାତ୍ ଯଦି ତମେ କୌଣସି କାରଣରୁ ଲାଇଭ୍ କ୍ଲାସ୍ ଗୋଟେ ମିସ୍ କରିଦେଲ ଆଜିର, ତ ତମେ ତମ ଟାଇମ୍ରେ ଯେତେବେଳେ ଇଚ୍ଛା ଦେଖିପାରିବ, ରାଇଟ୍? ନେକ୍ସଟ ହେଉଛି ୱିକଲି ଟେଷ୍ଟ। ଯେମିତି ସମର କୋର୍ସରେ ହେଉଥିଲା ସେଇଭଳିଆ ସବୁ ବିଷୟର ସବୁ ସପ୍ତାହରେ ୱିଦାଉଟ୍ ଫେଲ୍ ତମମାନଙ୍କର ଟେଷ୍ଟ ରହିବ, ୱିକଲି ଟେଷ୍ଟ, ରାଇଟ୍? ତାପରେ ନେକ୍ସଟ ରହିଲା ତମମାନଙ୍କର ଫୁଲ୍ ଲେନ୍ଥ ଟେଷ୍ଟ। ପରୀକ୍ଷା ପୂର୍ବରୁ, ରାଇଟ୍, ତମମାନଙ୍କର ପରୀକ୍ଷା ପୂର୍ବରୁ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ହେବ, ବୋଥ୍ ସବଜେକ୍ଟିଭ ଅବଜେକ୍ଟିଭ, ତାର ବି କରେକ୍ସନ୍ ହେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦିଆଯିବ, ରାଇଟ୍? ଯାହା ବି ତମମାନଙ୍କର ପ୍ରିପାରେସନ୍ ପାଇଁ ଗୋଟେ କୋଚିଂ ସେଣ୍ଟର ଦିଏ ତାଠାରୁ ଆହୁରି ବେଟର ଭଲ ଭାବରେ ତମମାନଙ୍କୁ ସବୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେବ। ଡାଉଟ୍ କ୍ଲିୟରିଂ ଇନଷ୍ଟାଣ୍ଟଲି ହେବ। ଯେତେବେଳେ ତମମାନଙ୍କର କୋର୍ସ ମାନେ ଲାଇଭ୍ କ୍ଲାସ୍ ଚାଲିଥିବ ତମେ ଡାଉଟ୍ ପଚାରିପାରିବ, ଡାଉଟ୍ ତମମାନଙ୍କର କ୍ଲିୟର ହେବ। ଏବଂ ଡାଉଟ୍ ଗ୍ରୁପ୍ସ ଗୁଡ଼ାକ ବି ରହିବ। ଯଦି ତମେ ଲାଇଭ୍ କ୍ଲାସ୍ରେ ପଚାରି ପାରୁନ କିମ୍ବା ପଚାରିଲ ସମୟ ହେଲା ନାହିଁ ଟିଚରକୁ, କିମ୍ବା ତମେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିପାରିଲ ନାହିଁ, ରେକର୍ଡେଡ଼ କ୍ଲାସ୍ ଦେଖିଲ ସେତେବେଳେ ଡାଉଟ୍ ହେଲା, ତ ସେଥିପାଇଁ ତମମାନଙ୍କର ଡାଉଟ୍ କ୍ଲିୟରିଂ ଗ୍ରୁପ୍ ଗୁଡ଼ାକ ସବଜେକ୍ଟ ୱାଇଜ୍ ଅଲଗା ଅଲଗା ହେବ, ରାଇଟ୍? ଏବେ ଗୋଟେ ଗ୍ରୁପ୍ ଥିଲା ଆମର ସମର କୋର୍ସରେ, ତ ଏଇଥିପାଇଁ ଆମର ଡାଉଟ୍ କ୍ଲିୟରିଂ ଗ୍ରୁପ୍ସ ଗୁଡ଼ାକ ଅଲଗା ଅଲଗା ସବଜେକ୍ଟ ୱାଇଜ୍ ରହିବ, ଯାହାଦ୍ୱାରା କି ତମମାନେ ଯେଉଁ ସବଜେକ୍ଟରେ ଡାଉଟ୍ ହେଉଛି ସେଇ ଟିଚର୍ସକୁ ଡାଇରେକ୍ଟଲି ପଚାରିପାରିବ। ଠିକ୍ ଅଛି? ତାପରେ ନେକ୍ସଟ ହେଉଛି ତମମାନଙ୍କର କ୍ଲାସ୍ ନୋଟ୍ସ। ତମମାନେ ଯେଉଁ କ୍ଲାସ୍ ଗୁଡ଼ାକ ତମମାନଙ୍କର ନିଆହେବ ତାର ନୋଟ୍ସ ଗୁଡ଼ାକ ରେଗୁଲାରଲି ତମକୁ PDF ଫର୍ମାଟ୍ରେ କୋର୍ସ ଭିତରେ ହିଁ ପ୍ରୋଭାଇଡ଼ କରାଇ ଦିଆଯିବ। ଠିକ୍ ଅଛି? ଟୋଟାଲ ମେଣ୍ଟରସିପ୍ ତମମାନେ ପାଇବ, ସବୁ କଣ୍ଟେଣ୍ଟ ଦିଆଯିବ, ରାଇଟ୍? କିଛି ବି ତମମାନଙ୍କର ଇଏ ରହିବ ନାହିଁ, କିଛି ବି କମି ରହିବ ନାହିଁ, ସବୁ କିଛି ତମମାନଙ୍କୁ କଣ୍ଟେଣ୍ଟ ୱାଇଜ୍ ପ୍ରୋଭାଇଡ଼ କରାହେବ। ଅଲରାଇଟ୍, ଏବେ ଯିବା ଆମେ ତାର ପ୍ରାଇସ୍କୁ। କୋର୍ସର ପ୍ରାଇସ୍ କେତେ ରହିବ? ଯେମିତିକି ମୁଁ ତମମାନଙ୍କୁ ପ୍ରମିସ୍ କରିଥିଲି, ବହୁତ ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆସିବ, ଯେଉଁଟା କରିବାର ଆଉ କିଏ ଏବେ ଯାଇ କିଏ କରିନାହାନ୍ତି ଆମର ଓଡ଼ିଶାରେ କିମ୍ବା ବାହାରେ ବି କହିବ, ଏତିକି କମ୍ ଟଙ୍କାରେ ଆମର କେହି ବି କୋର୍ସ ଲଞ୍ଚ କରିନାହାନ୍ତି ଯେଉଁଟା ଆମେ ଷ୍ଟାର୍ଟ କରିଛେ। ତମମାନଙ୍କୁ କେବଳ 199 ରୁପିସ୍ରେ ସମର କୋର୍ସ ପ୍ରୋଭାଇଡ଼ କରାହେଇଥିଲା, ରାଇଟ୍, 2 ମାସର। ଏବେ ସବଜେକ୍ଟ ୱାଇଜ୍ ଯେଉଁ କୋର୍ସ ଅଛି ପୁରା ବର୍ଷ ପାଇଁ ତାର ପ୍ରାଇସ୍ 699 ଅଛି। ବଟ୍ ଦେଖିବ ଏଠି ଗାର ପଡ଼ିଛି, ମାନେ 699 ପ୍ରାଇସ୍ରୁ ଡିସକାଉଣ୍ଟେଡ୍ ରେଟ୍ରେ ପର୍ ସବଜେକ୍ଟକୁ ତୁମକୁ 399 ଦେବାକୁ ପଡ଼ିବ। ଅଗେନ୍ 399 ପ୍ରାଇସ୍ରେ ତୁମେ ପୁରା ବର୍ଷ ପାଇଁ ପର୍ ସବଜେକ୍ଟ ତୁମେ କୋର୍ସ ନେଇପାରିବ। କିନ୍ତୁ ଆହୁରି ବି ଡିସକାଉଣ୍ଟ ଅଛି, 399ରେ ମଧ୍ୟ ଡିସକାଉଣ୍ଟ ଅଛି। ଯେଉଁମାନେ ଆଜି 6th of August କିମ୍ବା କାଲି 7th of August, ଶନିବାର ରବିବାର ଭିତରେ କୋର୍ସ ବାଇ କରୁଛ, ଏବେ ପ୍ରାଇସ୍ ଅଛି 299 rupees only, right? Per subject only 299 ରୁପିସ୍ରେ ତମେ 6th ଆଉ 7th August 2 ଦିନ ପାଇଁ ଅଫର୍ ଅଛି। ତମେ ଯେତେ ଜଣ ବି ନିଅ, 2 ଦିନ ଭିତରେ ଏଇ ପ୍ରାଇସ୍ ହିଁ ରହିବ, ତାପରେ 399 ହେଇଯିବ। ଅଲରାଇଟ୍, ତେଣୁ କରିକି ତମେ ସାଙ୍ଗସାଥିମାନଙ୍କୁ କହିପାର, ତମେ ନିଜେ, ତମର ଭାଇ ଭଉଣୀ ଯିଏ ବି ଅଛନ୍ତି, ଯଦି ଆଜିକାଲି ଭିତରେ ତମେ ନେଉଛ, ଲଞ୍ଚିଂ ଡେ ଅଫର୍ ଆମେ ଜାଣିଛେ ସବୁଦିନ ସବୁ କୋର୍ସରେ ଆମର ଲଞ୍ଚିଂ ଡେ ଅଫର୍ ଥାଉଛି। ଏଇ ଲଞ୍ଚିଂ ଡେ ଅଫର୍ 299 6th ଆଉ 7th ଅଗଷ୍ଟରେ ରହିବ। କେଉଁଠି ହେବ କୋର୍ସ ଅଲରେଡ଼ି ଜାଣିଛ ତମେ, ମେଟସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ ହେବ, ପ୍ଲେ ଷ୍ଟୋରରୁ ତମେ ଇନଷ୍ଟଲ୍ କରିପାରିବ। କେମିତି ନିଆଯାଏ ଅଲରେଡ଼ି ଜାଣିଥିବ, ସମର କୋର୍ସ ବେଳେ ବି କହିଥିଲି ତମକୁ। ତମେ ଆପ୍ ଇନଷ୍ଟଲ୍ ଯଦି କରିନ, ଇନଷ୍ଟଲ୍ କରିବ, ମୋବାଇଲ ନମ୍ବର ନାଁ ଦେଇକି ତମର ଆକାଉଣ୍ଟ ଖୋଲିବ। ସେଇଥିରେ ଆକାଉଣ୍ଟ ଖୋଲିଲା ପରେ ତମେ କିଛି ଏଇଭଳିଆ ଇଏ ଓପେନ୍ ହେବ, ରାଇଟ୍, ଇଣ୍ଟରଫେସ୍। ଏଥିରେ ଦେଖ 2 ନମ୍ବରରେ ଷ୍ଟୋର୍ ଅଛି, ଷ୍ଟୋରକୁ ଯିବ। ଷ୍ଟୋର୍ ଅପସନ୍କୁ ଗଲା ପରେ କୋର୍ସେସ୍ ଗୁଡ଼ାକ ଦେଖେଇବ। ଯେଉଁ କୋର୍ସ ତୁମକୁ ନେବାର ଅଛି ସେଇ କୋର୍ସରେ କ୍ଲିକ୍ କରିବ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ବାୟୋଲୋଜି କୋର୍ସରେ କ୍ଲିକ୍ କଲେ ତ ବାୟୋଲୋଜି କୋର୍ସଟା ଏମିତି ଓପେନ୍ ହେବ। ନା ଏଇ କୋର୍ସଟା ଖୋଲିବ କେତେବେଳେ? ଯେତେବେଳେ ତମେ ଆକୁ ବାଇ କରିବ। ତ ଆକୁ ବାଇ କରିବା ପାଇଁ ତଳେ ଦେଖିବ ବାଇ ନାଉ ଅଛି, ଆକୁ କ୍ଲିକ୍ କରିବ, ରାଇଟ୍। ଷ୍ଟେଟ୍ ପଚାରିବ, ଷ୍ଟେଟ୍ ସିଲେକ୍ଟ କରିବ। ତାପରେ ଅନଲାଇନ୍ ପେମେଣ୍ଟ ପୋର୍ଟାଲକୁ ତମେ ପଳେଇଯିବ। ସେଇ ପୋର୍ଟାଲରେ ତମେ ଅନଲାଇନ୍ ପେମେଣ୍ଟ କରିକି PhonePe, Google Pay, UPI ID, net banking, card, ଯେକୌଣସି ପ୍ରକାରରେ ତମେ ଅନଲାଇନ୍ ପେମେଣ୍ଟ କରିବାକୁ ଚାହୁଁଛ କରିକି ତମେ କୋର୍ସକୁ ବାଇ କରିବ। ସାଙ୍ଗେ ସାଙ୍ଗେ ବାଇ କଲା ପରେ ତମେ କୋର୍ସରେ ଏଡ୍ ହେଇଯିବ। ଠିକ୍ ଅଛି। ଆଉ କିଛି ଯଦି ତମକୁ ଡାଉଟ୍ ଅଛି, ଅଗେନ୍ ତମେ ଆପ୍ର ଏ ଯେଉଁ ଚାଟ୍ ସେକ୍ସନ୍ ଅଛି ଏଇଠିକି ଯାଇକି ଡାଇରେକ୍ଟଲି ମୋତେ ମେସେଜ୍ କରିପାରିବ। ଏବଂ ଯଦି ତମମାନଙ୍କର କିଛି ଡାଉଟ୍ ଅଛି ଯେଉଁଟାକି ଭିଡ଼ିଓରେ ମୁଁ କହିପାରିଲି ନାହିଁ, ତାହେଲେ ତମେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ପଚାରିକି ମୋତେ କହିପାରିବ। ଅଲରାଇଟ୍, ପ୍ରାଇସ୍ 6th ଆଉ 7th August, ଶନିବାର ରବିବାର, ଆଜି ଆଉ କାଲି ପାଇଁ ପ୍ରାଇସ୍ ରହିଛି 299। ତେଣୁକରି ଜଲ୍ଦି ସେ ନିଶ୍ଚିତ ଭାବରେ ତମେ କୋର୍ସକୁ ବାଇ କରିନିଅ। ତାପରେ ପ୍ରାଇସ୍ 399 ହେଇଯିବ। ଅଗେନ୍ 399 ପ୍ରାଇସ୍ ମଧ୍ୟ ଲିମିଟେଡ୍ ମେମ୍ବରମାନଙ୍କ ପାଇଁ ଅଛି। ତାପରେ ପ୍ରାଇସ୍ ଆମକୁ ବାଧ୍ୟରେ 699 କରିବାକୁ ପଡ଼ିବ। କାହିଁକି ତମେ ଜାଣିପାରୁଥିବ, ବର୍ଷ ଯାକ 4 ଜଣ ଟିଚର ପଢ଼ାଉଛନ୍ତି, ମାନେ ବର୍ଷ ଯାକ ସେମାନଙ୍କର ଯାହା ବି ପାରିଶ୍ରମିକ ଅଛି ସେଇଟା ବାହାର କରିବା ପାଇଁ ଆମେ 299ରେ କେମିତି ବାହାର କରାହେଉଥିବ ତୁମେ କ୍ୟାଲକୁଲେଟ୍ କରିକି ବି ଦେଖିପାରିବ କେମିତି ଚାଲିଛି ଆମର ସଂସ୍ଥା। ଠିକ୍ ଅଛି। ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ପଚାର। ଆଜିକାଲି 2 ଦିନ 299 ପ୍ରାଇସ୍ ଅଛି, ତାପରେ 399 ହେଇଯିବ। 399 ପ୍ରାଇସ୍ ବି ବହୁତ ଲିମିଟେଡ୍ ପିଲାଙ୍କ ପାଇଁ ରହିବ। ତାପରେ ପ୍ରାଇସ୍ ଆହୁରି ବି ଆଗକୁ ବଢ଼େଇବାକୁ ଆମକୁ ପଡ଼ିବ। ତେଣୁ କରିକି ଆଜିକାଲି ନେଇଯାଅ 299 ପର୍ ସବଜେକ୍ଟ, ଯେତେ ଜଣ ବି ନେଇପାରିଲ, ନୋ ଲିମିଟ୍, ରାଇଟ୍। ଆମର ସମର କୋର୍ସରେ 590 ପିଲା ଜଏନ୍ ହେଇଥିଲେ, 590 ପିଲା। ତେଣୁକରି ଭାବିପାର ତମେ କେତେ ଜଲ୍ଦି ତମମାନଙ୍କର ସିଟ୍ ଗୁଡ଼ାକ ଫିଲ୍ଅପ୍ ହେଇଯିବ। ଆମେ ଲିମିଟେଡ୍ ନମ୍ବର ଅଫ୍ ପିଲାକୁ ହିଁ ନେବୁ, ଅନଲିମିଟେଡ୍ ନେବୁ ନାହିଁ। ତେଣୁ କରିକି ଶୀଘ୍ର କୋର୍ସକୁ ନେଇଯାଅ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ଯଦି କିଛି ଡାଉଟ୍ ଅଛି ମୁଁ ପୁଣି ଥରେ ଲାଇଭ୍ ଆସିବି କାଲିକି, ଲାଇଭ୍ରେ ଆମେ ଡାଉଟ୍ସ କ୍ଲିୟରିଂ ମଧ୍ୟ କରିବା। Till then, bye, have a good day.